ଜୟ ଜଗନ୍ନାଥ ସାଙ୍ଗମାନେ, ଗୁନୁ କୃଷ୍ଣାର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ଚାଲ ବନେଇବା ଚଣା ମସଲା। ଚାଲ ପ୍ରସ୍ତୁତ କରିବା। ପିଆଜକୁ କାଟି ଦେଇଛି, ଆ ଦେହରେ ବାଟିବା ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା। ଆକୁ ଏବେ ମସଲା କରିବା। ଚାଲ ଏବେ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିଦେବା। କଢ଼େଇ ତାତିଥାଉ, ଆମେ ଆଡ଼େ ମସଲାଟା ପ୍ରସ୍ତୁତ କରିଦେବା। ଏବେ କଢ଼େଇ ତାତିଗଲାଣି, ତେଲ କିଛି ଦେବା। ତେଲ ଦେବା। ଏବେ କିଛି ଗୋଟା ମସଲା ପକାଇଦେବା। ଗ୍ୟାସ୍ ଟିକେ ବଢ଼େଇଦେବା। ପିଆଜ ପକାଇବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ହେଇଗଲାଣି। ଏବେ ପକେଇବା ବଟା ହେଇଥିବା ମସଲାକୁ ପକେଇବା। ମୁଁ ଯେବେ ବି ରୋଷେଇରେ ଆଡ଼୍ କରେ, ଘରେ ହିଁ ସବୁ ମସଲା ହିଁ ପ୍ରସ୍ତୁତ କରେ। ଏମିତି ହେଇଗଲାଣି। ଆ ଦେହରେ ପକେଇବା ଲୁଣ, ଲଙ୍କା ଆମେ ଆଗରୁ ବାଟିଥିଲେ, ଖାଲି ଟିକେ ଖାଲି କଲର୍ ପାଇଁ ପକେଇଦେବା। ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଆଜି ବିନା ଟମାଟୋରେ ପ୍ରସ୍ତୁତ କରିବା ଚଣା। ଟମାଟର ଏବେ ପ୍ରବଳ ଭାଉ, ଆମ ଆଡ଼େ 180, କାହା ଆଡ଼େ କେତେ କମେଣ୍ଟ କରି ଜଣେଇବେ। ଏବେ କିଛି କରି ପାଉଡ଼ର ପକେଇଦେବା। ଥରରେ ଚଣାଟାକୁ ସିଝେଇ ଦେଇଥିଲି। ଲୁଣ, ହଳଦୀ ଆଉ ତେଜପତ୍ର ପକେଇ ଚଣାଟାକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା। ପାଣି ବି ଫୋପାଡ଼ିବେନି, ରଖିଥିବେ। ହୁଁ।
ପାଣି ଦେଇ ଦେଇଥିଲି ଯେଉଁ ଚଣାର, ଫୁଟି ଆସିଲାଣି ତରକାରୀ। ଆଉ ଟିକେ ଫୁଟିଲା ପରେ ହେଇଯିବ। ଦେଖନ୍ତୁ, ପୁରା ହେଇଗଲାଣି, ଛୋଲେ ହେଇଗଲାଣି। ଏବେ ପକେଇବା ଗରମ ମସଲା, ପକେଇବା ଧନିଆ ପତ୍ର, କସ୍ତୁରୀ ମେଥି। ଟିକେ ଢାଙ୍କି ଦେବା, ତାର ସବୁ ଟିକେ ମିକ୍ସ ହେଇଗଲାଣି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଆଉ ଘରେ ବନେଇ ଖାଇବେ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର। ଆଉ ଏମିତି ଦେଖୁଥାନ୍ତୁ ଆମକୁ, ଏମିତି ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ।